ମୁଁ ହାୟର ଅଥରିଟିକି ଜଣେଇଲି। ଏଇଟା କହିଲି ବା।
ଏଇଟା ଆପଣ କ୍ୟାମେରା ସାମ୍ନାରେ ଏତିକି କହିବେ ଆଉ।
ଏଇଟା ଏକା ଜିନିଷ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ସାର୍, ଆପଣଙ୍କଠୁ ମାତ୍ର 1 କିଲୋମିଟର ଏକର ଏକର ଜମିରେ ଆଉ ନାହିଁ ଆଜ୍ଞା, ଗୋଟେ ଗଛ ବି ନାହିଁ।
ସେମିତି ଆମେ କ'ଣଟା ଲେଖିବୁ?
ଆପଣ ଯୋଉଟା କହୁଛନ୍ତି, ମୁଁ ଏବେ ତ ଜଷ୍ଟ ଆସିଲି, ଆପଣ ଜାଣିଥିବେ।
ହେଲା। କିନ୍ତୁ ଆପଣ ରେସ୍ପନ୍ସ ବୁଝିଲି ସାର୍, ଆପଣ ଯୋଉ ଦିନଠୁ ଆସିଲେ ଏଇ ଦିନଠୁ ଆପଣ ରେସ୍ପନ୍ସ ସାର୍, ଯୋଉ ଦିନଠୁ ଜଏନ୍ କଲେ ତା ପର ଦିନଠୁ ରେସ୍ପନ୍ସ।
ନାଇଁ,
ହଁ, ମୁଁ ତା ଆଗରୁ ହେଲେ କାମ ହେଇଛି।
କିନ୍ତୁ ଏଠି ହେଲେ ବି ହେଲେ ବି ସାର୍, ଆପଣ ସେଦିନ କହିଲେ ଯେ ଆମର ସବୁ ଜବତ ହେଇଛି।
ଏବେ ହେଇଛି କାମ।
କୋଉଠି ଜବତ ହେଇଛି? ଗୋଟେ ସ୍କୁଲ ଘରେ ଆପଣମାନେ ସାର୍, ରେଞ୍ଜର ସାର୍ କହିଲେ, ଆପଣ ବି କହିଲେ ଆମେ ଯାଇଥିଲୁ, ସେଗୁଡ଼ା ସବୁ ସାର୍ ଧରିଥିଲେ।
ଯାଇଥିଲୁ, ଆମେ ମନା କରୁନୁ, ଆମେ ଯାଇଥିଲୁ, ରେଞ୍ଜର ବି ଯାଇଥିଲେ।
ସାର୍ ଦେଖନ୍ତୁ, ମୂଲ୍ୟ ନା ଆମେ ଆପଣଙ୍କର ପ୍ରାଇଭେଟ୍ ସାର୍ କହିଲେ ପ୍ରାଇଭେଟ୍ ପ୍ଲଟ୍ କୌଣସି ସାର୍ ଆମେ ଜାଣିବାରେ ଶାଗ ଗଛଠୁ ଉପରକୁ ଗଛ।
ଖାଲି ଗୋଟେ କଥାଟା କ'ଣ କରେ ସାର୍, କ୍ରାକ୍ କରୁଛି, ବୁଝିପାରିଲେ? ଆପଣ ଗୋଟେ କଥା କହୁଛନ୍ତି, ରେଞ୍ଜର ଗୋଟେ କଥା କହୁଛନ୍ତି, ଆପଣ ପୁଣି ଆଉ ନେକ୍ସଟ ଆଉ ଗୋଟେ କଥା କହୁଛନ୍ତି।
ଡିଫର କରୁଛି।
ନାଇଁ, ଆମେ ଯାଇକି ତାଙ୍କୁ ବନ୍ଦ କରିଥିଲେ।
ନା, ଠିକ୍ କ୍ରାକ୍ ହେଉଛି କଥା, ଯୋଉଟା କ୍ରାକ୍ ହେଲେ ଆମେ ନ୍ୟୁଜ୍ଟାକୁ ବାଧ୍ୟ ହେଇକିରି
ସାର୍,
ଯେତିକି ଗଛ ନଷ୍ଟ ହେଲା, ତାପରେ ଆକ୍ସନ କିଛି ନିଆ ହବ ନା ନିଆ ହବନି?
ନେବେନି କି?
ସେ ସାର୍ ଏମିତି ଯେ ମୂଳ ଉପାଡ଼ି ନେଇଯାଇଛନ୍ତି। ଆପଣ ଆପଣ ଦେଖିବା ପାଇଁ ରଖିନାହାନ୍ତି ସେ ସାର୍, କୋଉଟା ଗଣ୍ଡି ଗଣିବା ପାଇଁ, ତଳ ଗଣ୍ଡି ଗଣିବା ପାଇଁ।
ମୂଳ ଉପାଡ଼ି ପୁରା।
କ୍ରାକ୍ ହେଉଛି ଜିନିଷଟା, କ୍ରାକ୍ ହେଲେ ଆମେ ନ୍ୟୁଜ୍ଟା ବାଧ୍ୟ ହେଇକି କ'ଣ ଏଙ୍ଗେଲ ଚେଞ୍ଜ କରୁଛୁ। ଯଦି ଆପଣ ଯଦି କ୍ଲାରିଟି କରିଦେବେ ନାଇଁ।
ଆପଣ ରେଞ୍ଜର, ମୁଁ ଡିଏଫଓ କଥା ହୁଅନ୍ତୁ, ଡିଏଫଓ ଚିଠି।
ରେଞ୍ଜର ତ ତିନି ପ୍ରକାର କଥା କହୁଛନ୍ତି, ତିନି ଥର ଫୋନ୍ କଲେ ତିନିଟା କଥା କହୁଛନ୍ତି।
ଆପଣଙ୍କ ଘର ପାଖରେ ହେଇଛି ମାନେ ଆମେ ଘର ଲୋକଟା ପଚାରିବୁ।
ଆପଣ ଘର ଲୋକ ତାଙ୍କୁ ପଚାରିବୁ।
ରେଞ୍ଜରକୁ ପଚାରିବୁ, ରେଞ୍ଜର କଣ କହିବେ? ମୁଁ ଫରେଷ୍ଟରକୁ
ରେଞ୍ଜର କହିବେ, ରେଞ୍ଜର ମୁଁ ଫରେଷ୍ଟର କଥା କହିବି।
ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛି ଯେ request to take necessary action in this regard.
PSS ପଠେଇଲେ ଆମ
ପିସିସିଏଫ୍ ଓଡ଼ିଶାକୁ ଡିଏଫଓ ଢେଙ୍କାନାଳ।
ଦେଲେଣି ସେ ଆଗକୁ।
ନେବେ ଆଉ।
ନାଇଁ, ବାଇଟ୍ ନେଲେ ସେ ତ
ସାର୍, ଆପଣ ଗ୍ରାସ ରୁଟ୍ରେ ଆପଣଙ୍କ ସାର୍ ଦାୟିତ୍ୱ, ଆପଣ ଦିନେ
ଆପଣଙ୍କର ଦାୟିତ୍ୱ ହେଉଛି ଆପଣଙ୍କର।
ବୁଝିଲି, ମୁଁ ତ ହେଲେ ବି ଜାଣିଲି ତ ମୁଁ ହାୟର ଅଥରିଟିକି ଜଣେଇଲି ନା।
କଟା ହେଲା ବେଳେ ସାର୍ ଯୋଉ ମେସିନ୍ ବି ଜବତ ହେଲା, ସାର୍ ଆପଣଙ୍କ ଥାନାକୁ ଆସିବା କଥା, ନହେଲେ ଆପଣଙ୍କ କଷ୍ଟଡି ରହିବା କଥା। କିନ୍ତୁ ଦୁଃଖର କଥା, ସେଠି ଏବେ ବି ଆଠ ଆଠଟା ମେସିନ୍ ପଡ଼ିଛି ଗୋଟେ ସ୍କୁଲ ଘରେ ବେଆଇନ ଭାବେ। ପୁଣି ଯୋଉ ସ୍କୁଲ ବନ୍ଦ ହେଲା ପରେ ସରକାରଙ୍କୁ ହ୍ୟାଣ୍ଡଓଭର କରାଯାଇଛି, ସେଠି ତାଲା ଭାଙ୍ଗିକି ସେମାନଙ୍କୁ ରହିବା ପାଇଁ ଜାଗା ଦିଆଯାଇଛି।
ତାଲା ଭାଙ୍ଗିକି?
ହଁ, ସେ ସରପଞ୍ଚ କହିଲେ ମୁଁ ମୋ ପାଖରେ ତ ଚାବି, ଆଉ ସେମାନେ ରହୁଛନ୍ତି କିନ୍ତୁ ତାର ତାଲା ସାର୍ ଭାଙ୍ଗି ଗୋଟେ ବାଉଣ୍ଡ୍ରି ଦେଇନାହାନ୍ତି ନା, ତାଲା ଭାଙ୍ଗି ସ୍କୁଲଟେ।
ଗୋଟେ ସିଧାସଳଖ ଭାବରେ ଆମେ ଦିଆହଉଛି, ଆସ ଆମ ଘରେ ପଶ, ଆମର କାଟ
ନାଇଁ, ତାଲା ଭାଙ୍ଗି ଯୋଉ ସେଇଟା ତ ଆମ ଇଏ ନୁହେଁ ନା।
ସାର୍। ନା, ମୁଁ ସେ ଯେହେତୁ ଚୋରି ଜିନିଷ ସେଠି ଅଛି, ସେଇଥିପାଇଁ ଆପଣଙ୍କୁ କହିଲି। ଚୋରି ଜିନିଷ ଯେହେତୁ ପ୍ରକ୍ଲିନ୍ ସବୁ ସେଠି ଥୁଆ ହେଇଛି, ଯୋଉ ପ୍ରକ୍ଲିନ୍ ୟୁଜ୍ ହେଇଥିଲା ସେଇ ପ୍ରକ୍ଲିନ୍ ଗୁଡ଼ା ସେଇଠି ଥୁଆ ହେଇଛି ଆଠଟା। ଏବେ ଆମେ ଭିଜୁଆଲ ସାର୍ ଦେଖେଇବୁ, କିନ୍ତୁ ସେଇଟା ଜବତ ହେବା ବଦଳରେ ସେଠି ସୁରକ୍ଷିତ ଭାବେ ଥୁଆ ହେଇଛି। ଆଉ ମାଫିଆ ମାନେ ସେଠି ଆରାମରେ ଏବେ ବି ଗ୍ୟାସ୍ ଫ୍ୟାସ୍ ରଖି ସେ ଘରେ ଶୋଇଛନ୍ତି, ଏବେ ବି ଚାଲିଛି।
ଏବେ ବି ଚାଲୁଛି। ଏବେ ବି ଚାଲିଛି କାମ, କାରଣ ଆମେ ଦେଖୁଥିଲୁ ଯେ ଏବେ ଏଇ ଗାଡ଼ିରେ ମରମ ଲାଗିଛି, ସାଙ୍ଗେ ସାଙ୍ଗେ ଚକା ଦାଗ ବି ପଡ଼ିଛି। ଆଉ ଖବର ନା, ଲୋକ ଆମକୁ କହୁଛନ୍ତି ବୋଲି ତ ଆମେ ପୁଣି
ନାଇଁ, ଏବେ ତ କାମ ଚାଲିନି।
ସାର୍, ରାତିରେ କରୁଛନ୍ତି, ସାର୍, ରାତିରେ କରୁଛନ୍ତି,
ଆଇଲୁ, ନହେଲେ ଆମେ କାହିଁ ଯାଇନୁ? ଆମ ଘର ଆଜ୍ଞା ଗୁଡ଼ିଆ ଗାଡି, ଆମେ ଏତେ ବାଟରୁ କଣ ପାଇଁ ଯାଇଥାନ୍ତୁ?
ଆମେ ଯାଉଛୁ ନା।
ଆମେ ଯାଉଛୁ।
ବୁଲୁଛୁ।